1983 ବିଶ୍ୱନାଥ ବିଦ୍ୟାପୀଠ ଜୁନିୟର ବ୍ୟାଚ ବନ୍ଧୁମିଳନ ରୌପ୍ୟ ଜୟନ୍ତୀ ସମାରୋହ ରବିବାର ଦିନ ବିଶ୍ୱନାଥ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଯାଇଛି। ଜୁନିୟର ବ୍ୟାଚ ସଭାପତି ଲଲାଟେନ୍ଦୁ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ନିରଞ୍ଜନ ଶତପଥୀ। ସଭା ଆରମ୍ଭରୁ ପ୍ରଥମେ ବିଶ୍ୱନାଥ ବିଦ୍ୟାପୀଠରେ ଥିବା ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ଅତିଥିମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସମସ୍ତ ଗୁରୁମାନେ ବିଦ୍ୟାପୀଠ ଭିତରେ ଥିବା ଡାଳିମ୍ବ ଓ ଚମ୍ପା ଗଛ ବୃକ୍ଷରୋପଣ କରିଥିଲେ। ସଭାରେ ଅତିଥି ଭାବେ ଗୋପବନ୍ଧୁ ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟାପକ ପ୍ରଫେସର ଡକ୍ଟର ନରୋତ୍ତମ ଗାଣ, ଅମରେନ୍ଦ୍ର ମିଶ୍ର, ଶରତ ଚନ୍ଦ୍ର ମଲ୍ଲିକ, ଅକ୍ଷୟ କୁମାର ଦାସ, ବିଶ୍ୱନାଥ ବିଦ୍ୟାପୀଠର ପୂର୍ବତନ ଶିକ୍ଷକ ଶରତ ଚନ୍ଦ୍ର ସାହୁ, ଯୁଧିଷ୍ଠିର ରାଉଳ, ହରମୋହନ ପ୍ରଧାନ, ସୁଭାଷ ଚନ୍ଦ୍ର ସ୍ୱାଇଁ ଏବଂ ମଡେଲ ସ୍କୁଲର ପୂର୍ବତନ ଶିକ୍ଷୟିତ୍ରୀ ମନୋରମା ଦେବୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ସମସ୍ତ ଗୁରୁଙ୍କୁ ଛାତ୍ରଛାତ୍ରୀମାନଙ୍କ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗୁରୁଙ୍କ ସହିତ ପିଲାଦିନ ଏବଂ ସାଙ୍ଗ ପାଇଁ ଦିନଟିଏ ସମ୍ପର୍କରେ ଗୁରୁମାନେ ଛାତ୍ରଛାତ୍ରୀମାନଙ୍କ ସହିତ ଅନୁଭୂତି ବାଣ୍ଟିଥିଲେ। ସଭା ଆରମ୍ଭରୁ ଗୁରୁବନ୍ଦନା ଗାନ କରାଯାଇ ସମସ୍ତ ଛାତ୍ରଛାତ୍ରୀ ଗୁରୁମାନଙ୍କୁ ବନ୍ଦାପନା କରି ସେମାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା।
ସମ୍ପାଦକ ସଞ୍ଜୟ କୁମାର ରଥ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିବା ବେଳେ ଅକ୍ଷୟ କୁମାର ରାଉତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ରୌପ୍ୟ ଜୟନ୍ତୀ ଅବସରରେ ଆଠଗଡ଼ର କିଛି କୃତି ଛାତ୍ରଛାତ୍ରୀ ସଜନ୍ୟା ରଥ, ଆକାଂକ୍ଷା ଦାସ, ସଞ୍ଜୀବନୀ ଦାସ, କଳ୍ପନା ଜେନା, ରୂପଶ୍ରୀ ଶ୍ୱେତପଦ୍ମା ମହାନ୍ତି, ଶୁଭଙ୍କର ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରମୋଦ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ବଲିଉଡ ଡ୍ୟାନ୍ସ ଗ୍ରୁପ ଅଟାଳି ଭଜନ ସନ୍ଧ୍ୟା ଓ ରମେଶ ସେଠୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ପ୍ରମୋଦ ରାୟ, ମମତା ମହାନ୍ତି, ସୁକାନ୍ତି ବେହେରା, ଲୀନା ରଥ, ମନୋଜ ପରିଜା, ପ୍ରକାଶ ବେହେରା, ସତ୍ୟଜିତ ପାଣି, ଏକାଦଶୀ ସେଠୀ, ଧ୍ରୁବଚରଣ ସେଠୀ। Bureau news, ଉଦୟ ଲାବଣ୍ୟ.com।